+3 ଆଡମିସନ୍ ଅର୍ଥାତ୍ +3ର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍ କ'ଣ। ନିହାତି ଭାବେ ଯେଉଁମାନେ +3 ଆଡମିସନ୍ ଆଗକୁ କରିବେ, ତ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଭଲ ଲାଗୁଥିଲେ ତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।
ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି +3ର ଆଡ଼ମିସନ୍ କରିବେ, ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ
ତ ସେମାନଙ୍କ ମନରେ ଡାଉଟ୍ ରହିବ କି ତ ମୋ ମନ ପସନ୍ଦର କଲେଜ ଆସିନି, ତା ସହିତ ଅନର୍ସ ବି ଆସିନି, ତ କିପରି ଫ୍ଲୋଟ୍, ଫ୍ରିଜ୍ ଆଉ ସ୍ଲାଇଡ୍ ଅଫ୍ ମାଧ୍ୟମରେ ମୋ ମନ ପସନ୍ଦର କଲେଜ ପାଇବା ସହିତ ଅନର୍ସ ମଧ୍ୟ ପାଇପାରିବି? ସୋ ଯେତେବେଳେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାପରେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିସାରିଲା ପରେ ତ ଆପଣମାନଙ୍କର ତିନୋଟି ଅପସନକୁ ଚୁଜ୍ କରିବାକୁ କହିବ, ଫ୍ଲୋଟ୍, ଫ୍ରିଜ୍ ଆଉ ସ୍ଲାଇଡ୍ ଅଫ୍। ତ ଫ୍ରିଜ୍ କ'ଣ? ତ ଫ୍ରିଜ୍ ହେଉଛି ତ ଯଦି ତୁମର ସେଇ କଲେଜରେ ପଢ଼ିବାକୁ ଇଚ୍ଛା ଅଛି, ତ ସେଟାକୁ ଆପଣମାନେ ଫ୍ରିଜ୍ କରି ତ ସେଇ କଲେଜରେ ଯାଇକି ଆଡମିସନ୍ କରିବେ। ତ ସେକେଣ୍ଡରେ ଫ୍ଲୋଟ୍ କ'ଣ? ତ ତୁମର ସେଇ କଲେଜରେ ପଢ଼ିବାକୁ ଇଚ୍ଛା ଅଛି, ହେଲେ ତୁମର ଅନର୍ସକୁ ଇଚ୍ଛା ନାହିଁ, ତ ସେଠି ତୁମର ଫ୍ଲୋଟ୍ କରି ତ ଅନର୍ସ ଚେଞ୍ଜ ପାଇଁ ପକାଇ ପାରିବେ। ସୋ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ଲାଇଡ୍ ଅଫ୍। ତ ଯେତେବେଳେ ତୁମର ମେରିଟ୍ ଲିଷ୍ଟ ଆସିଲା, ତ ସେଇ କଲେଜରେ ପଢ଼ିବାକୁ ଇଚ୍ଛା ନାହିଁ, ତ ସେଠି ତୁମେମାନେ ସ୍ଲାଇଡ୍ ଅଫ୍ କରିବ, ଯାହାଫଳରେ କି ଯଦି ତୁମର 4 ନମ୍ବର କଲେଜରୁ ଆସିଥିବ, ତ ଆଉ ଯେଉଁ ତିନୋଟି କଲେଜ ରହିଲା, ତ ସେଇ ତିନୋଟି କଲେଜରୁ ଆସିବାର ସମ୍ଭାବନା ରହିବ। ସୋ ମୁଁ ଭାବୁଛି ଆପଣମାନଙ୍କ ମନରେ କୌଣସି ଡାଉଟ୍ ନଥିବ। ତ ଯଦି ତୁମର ଅନର୍ସ ମଧ୍ୟ ଚେଞ୍ଜ କରିବାର ଥିବ, ତ ଆପଣମାନେ ଫ୍ଲୋଟ୍ କରିବେ। ତ ଯଦି ତୁମର ସେଇ କଲେଜରେ ଆଡ଼ମିସନ୍ କରିବାକୁ ଇଚ୍ଛା ଥିବ, ତ ଆପଣମାନେ ଫ୍ରିଜ୍ କରିବେ। ତ ଯଦି ଅଲଗା କଲେଜରେ ପଢ଼ିବାକୁ ଇଚ୍ଛା ଅଛି, ତ ଆପଣମାନେ ସ୍ଲାଇଡ୍ ଅଫ୍ କରିବେ।